ଆମେ ଭାବିଛୁ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ।
ଏଠି ପହଞ୍ଚିବା ଅପହଞ୍ଚ ଦ୍ୱୀପଟାରେ ଆମେ 2015 ମସିହାରେ ଯେତେବେଳେ ରଥଯାତ୍ରା ପ୍ରଭୁଙ୍କର ପାଳନ କରୁଥିଲୁ, 1000 ଗଛ ଲଗେଇ ଆମେ ଏଠି ରଥଯାତ୍ରା କରିଥିଲୁ।
ତିନିଟା ଡଙ୍ଗାକୁ ଯୋଡ଼ି ଆମର ଗୋଟିଏ ରଥ ହୁଏ।
ସେଇ ଜଳଯାତ୍ରା ବୋଧେ ଠାକୁର ମନରେ କୋଉଠି ଥିଲା, ଆଉ ସେଇ ଅଭିଳାଷଟା କାଙ୍କଣ ଶିଖରରେ ପୂର୍ଣ୍ଣ କଲେ ବୋଲି ଆମେ ଭାବୁଛୁ।
ମହାପ୍ରଭୁ ଶ୍ରୀଜଗନ୍ନାଥ ସେ ରହସ୍ୟମୟ ଠାକୁର। ଶ୍ରୀକ୍ଷେତ୍ର ତାଙ୍କର ପ୍ରମୁଖ ଲୀଳାକ୍ଷେତ୍ର। ହେଲେ ଅତୀତରେ ବିଧର୍ମୀମାନଙ୍କ କବଳରୁ ଶ୍ରୀ ବିଗ୍ରହମାନଙ୍କୁ ରକ୍ଷା କରିବା ପାଇଁ କେବେ ଶ୍ରୀମନ୍ଦିରରୁ ସାମୟିକ ଭାବେ ତାଙ୍କୁ ସ୍ଥାନାନ୍ତରିତ ହେବାକୁ ପଡ଼ିଛି ତ ପୁଣି ଆଉ କେବେ ସେ ପାତାଳୀ ହେଇ ଗୁପ୍ତରେ ରହି ସେବା ପାଇଛନ୍ତି। ମହାପ୍ରଭୁଙ୍କ ଅନେକ ଗୁପ୍ତ ରହଣୀ କ୍ଷେତ୍ର ଏବେ ବି ମୂକସାକ୍ଷୀ ହେଇ ଇତିହାସକୁ ବାଟ କଢ଼େଇଛି। ମାଦଳା ପାଞ୍ଜି କହେ, 1578ରୁ 1733 ମସିହା ପର୍ଯ୍ୟନ୍ତ ପ୍ରାୟ 165 ବର୍ଷ ଧରି ଆଫଗାନ ଓ ମୋଗଲମାନଙ୍କ ଦ୍ୱାରା ପୁରୀ ଶ୍ରୀମନ୍ଦିର ଉପରେ ହେଇଥିଲା ବହୁବାର ଆକ୍ରମଣ। ହିନ୍ଦୁମାନଙ୍କର ଧର୍ମୀୟ ଭାବନାକୁ ଧ୍ୱଂସ କରିବାକୁ ବିଧର୍ମୀମାନେ ଆପ୍ରାଣ ଉଦ୍ୟମ କରିଥିଲେ। ରକ୍ତବାହୁଠାରୁ ଆରମ୍ଭ କରି ତକି ଖାଁ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ନଷ୍ଟ କରିବାର ଅପପ୍ରୟାସ ଆରମ୍ଭ ହୋଇସାରିଥିଲା। ତେବେ ମହାପ୍ରଭୁଙ୍କୁ ଶତ୍ରୁ ହାତରେ ନ ପଡ଼ିବା ପାଇଁ ଭକ୍ତମାନେ ପ୍ରଥମେ ଆରମ୍ଭ କରିଥିଲେ ମହାପ୍ରଭୁଙ୍କ ପାଇଁ ସୁରକ୍ଷାର ଅଭିଯାନ। ଶ୍ରୀମନ୍ଦିର ଉପରେ ଆକ୍ରମଣ ବେଳେ ଅନେକ ସ୍ଥାନରେ ଲୁଚେଇ ରଖିଥିଲେ ଶ୍ରୀ ବିଗ୍ରହଙ୍କୁ, ପାତାଳି କରୁଥିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଇତିହାସ କହେ, ଅତୀତରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ନଇରୀ ପଞ୍ଚାୟତରେ ବିଜେ କରିଥିଲେ ମହାପ୍ରଭୁ। ଏ ହେଉଛି ଚିଲିକା ମଧ୍ୟରେ ଥିବା ସେଇ ଟାପୁ, ଯେଉଁଠି 7 ମାସ 27 ଦିନ ଧରି ମହାପ୍ରଭୁଙ୍କୁ ଗୁପ୍ତ ଭାବରେ ରଖାଯାଇଥିଲା। ସେତେବେଳେ ଚିଲିକା ମଝିର ଏ ବିଜନପଲ୍ଲୀ ନଈରୀ ପାଲଟି ଯାଇଥିଲା ଶ୍ରୀକ୍ଷେତ୍ର। ଏବେ ସିନା ନୀଳାଚଳରେ ରହି ମହାପ୍ରଭୁ ଭକ୍ତଙ୍କ ଡାକ ଶୁଣୁଛନ୍ତି, ହେଲେ ସେଦିନର ସେ ଘଟଣା ଆଜି ବି ଜଗନ୍ନାଥ ପ୍ରେମୀଙ୍କୁ ଉଲ୍ଲସିତ କରିଦିଏ।
ଯେତେବେଳେ 1731 ମସିହାରେ ଶ୍ରୀମନ୍ଦିର ଉପରେ ମୋଗଲମାନଙ୍କର ଆକ୍ରମଣ ଥିଲା, ମୋଗଲ ସୁବେଦାର ତକି ଖାଁ ଏବଂ ରସୁନ ଖାନ ଏମାନେ ଯେତେବେଳେ ଆକ୍ରମଣ କରିଥିଲେ, ସେ ସମୟରେ ଆମର ଗଜପତି ଯିଏ ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ, ତାଙ୍କୁ କଟକରେ ନଜରବନ୍ଦୀ ଭାବରେ ରଖିଥିଲେ। ତେଣୁ ମୂଳ ବିଗ୍ରହଙ୍କୁ ନଷ୍ଟ କରିବା ପାଇଁ ସେମାନଙ୍କର ଯେଉଁ ଯୋଜନା ଥିଲା, ତାକୁ ପୂର୍ବରୁ ଆମର ସେବାୟତମାନେ ଜାଣିପାରି ମହାପ୍ରଭୁଙ୍କୁ ଦୋବନ୍ଧା ଦେଇ ଭେଳା ମାଧ୍ୟମରେ ଏ ଚିଲିକା ମାଧ୍ୟମରେ ଆଣି ଏ କାଙ୍କଣ ଶିଖରୀ ଦ୍ୱୀପରେ ଆଣି ରଖିଥିଲେ।
ମହାପ୍ରଭୁଙ୍କ ସେ ବିଚିତ୍ର ଲୀଳା ଆଜି ବି ଜନମାନସରେ ସେମିତି ଉଜ୍ଜୀବିତ ହେଇ ରହିଛି, ବିଶେଷ କରି ରଥଯାତ୍ରା ସମୟରେ।
ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର।
ଏ ଅଞ୍ଚଳର ଲୋକେ ନିଜର ପ୍ରାଣପ୍ରିୟ ଠାକୁରଙ୍କ ସେବା ଟିକିଏ ନିଆରା ଢଙ୍ଗରେ ପାଳନ୍ତି।
ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
2017 ମସିହାରେ ଆମେ ଡଙ୍ଗା ଭିତରେ ପ୍ରଭୁଙ୍କୁ ବସେଇ ଚାରିପଟେ ବୁଲେଇ ରଥଯାତ୍ରା କରୁଥିଲୁ। ତାପରେ ଆମର 2022 ମସିହାରୁ ମହାପ୍ରଭୁ ରଥ ଭଳି କରି ଆମେ ତାପରେ ନୌକା ଉପରେ ସେ ରଥଯାତ୍ରା ପାଳନ କରି ଆସୁଛୁ, ଯାହାକି ବିଶ୍ୱରେ ଏକ ନିଆରା ଭବ୍ୟ ଆଉ ଦିବ୍ୟ ରଥଯାତ୍ରା ରୂପେ ଆଜି ପରିଗଣିତ ହେଇଛି।
ଠାକୁରଙ୍କର ଆଶୀର୍ବାଦ ମହିମା ବି ବହୁତ ଅଧିକ। ନାଁ ଶୁଣିଥିଲି, କେବେ ଆସିନି। ତେଣୁ ବହୁତ ଲୋକ ଅଛନ୍ତି, ମୁଁ ଦେଖିକିରି ବି ବହୁତ ଲାଗିଲା। ଚାରିପଟ ପାଣି, ଗୋଟିଏ ଜାଗା କେବଳ ସ୍ଥଳଭାଗ ମାଟି, ଯେଉଁଠି ଗଛ ପତ୍ର ସବୁ ଅଛି, ସେଇଟା ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଚାରିଆଡ଼େ ପାଣି।
ସୁନା ପଇତାକୁ ଚନ୍ଦନର ଚିତା।
କ'ଣ ଆଉ କହିବି, ଅଲୌକିକ ତ ଅଲୌକିକ। ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ ବହୁତ ବର୍ଷା ହେଉଥିଲା, ଆମେ ଡରୁଥିଲୁ, ବୟସ୍କ ଲୋକ ଡଙ୍ଗାରେ ଆସିଲୁ, ଏଠି ଯିବୁ ତ ଏଇଟା ତାଙ୍କର ଇଏ ନା, ନହେଲେ ଚିଲିକା ଗର୍ଭରେ ଏଇ ପାଣିରେ ଆଉ ବୁଲିବାଟା କ'ଣ ସହଜ କଥା?
ଓଡ଼ିଆ ଲୋକଙ୍କର ଜଗନ୍ନାଥ ତ ହେଉଛନ୍ତି ମହାମହିମ, ଯାହାକୁ କହନ୍ତି, ମାନେ ଅପୂର୍ବ, ତାଙ୍କର ଲୀଳା ଅପୂର୍ବ। ମୁଁ ତ ନିଜ ସାକ୍ଷାତ ମୁଁ ଦେଖିଛି, ଆଖିରେ ବି ଦେଖିଛି ତାଙ୍କୁ। ଯେତେବେଳେ ବହୁତ ଦୁଃଖ ପଡ଼େ ତାଙ୍କୁ ଡାକେ, ସେ ପୁରା ପାଖରେ ଛିଡ଼ା ହେଇକି ବାଟ ବତେଇ ଦିଅନ୍ତି, ପୁରା କହନ୍ତି ଏମିତି ତୁ ଚାଲ, ପୁରା କହନ୍ତି। ଆପଣ ଗୋଟେ ଥର ଧ୍ୟାନ ଦେଇକି ତାଙ୍କୁ ବିକଳ ହେଇକି ଡାକନ୍ତୁ, ଆଉ ସେ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ।
ଆହା କେଡ଼େ ସୁନ୍ଦର।
ଏମିତି ମାନେ ଜଳରେ ପ୍ରଭୁଙ୍କୁ ବୁଲେଇକିରି ସବୁଆଡ଼େ କରିବା ବହୁତ ନୂଆ ଅନୁଭବ ପୁରା, ଏମିତି କହିପାରିବନି, ମୁଁ କହିପାରିନି, ତାର ବର୍ଣ୍ଣନା ନାହିଁ।
ଶ୍ରୀମନ୍ଦିର ଆଗରେ ରଥ ଯେମିତି ତିନି ପ୍ରକାର ଗଡ଼ୁଛି, ଏଠି ବି ଭଗବାନଙ୍କର ଏପରି ଗୋଟେ ଲୀଳା ଅଛି ଯାହାକି ଲୋକଙ୍କୁ ଏତେ ମନମୁଗ୍ଧ କରିଛି, ଯିଏକି ସମସ୍ତେ ଯେଉଁଠୁ ଆସିକି ଠାକୁରଙ୍କୁ ଏଠି ଦର୍ଶନ କରୁଛନ୍ତି। ଆଉ ଏଠାର ଜାଗା ଏତେ ଭାବପୂର୍ଣ୍ଣ, ଏତେ ସୁନ୍ଦର, ଯାହା ଆପଣଙ୍କୁ ଦେଖିଲେ ବି ଆପଣଙ୍କ ସୌନ୍ଦର୍ଯ୍ୟ ଏତେ ଆପଣଙ୍କ ଆଖିରେ ଲାଖିଯିବ, ଯାହା ଆପଣ କେବେ ଭୁଲି ପାରିବେନି।
ନଇରୀ ମହାପ୍ରଭୁଙ୍କ ନିଆରା ରଥଯାତ୍ରା। କାଙ୍କଣ ଶିଖରୀର ଏହି ପବିତ୍ର କ୍ଷେତ୍ରରୁ ପହଣ୍ଡି ବିଜେ କରି ମହାପ୍ରଭୁ ଆସିଥାନ୍ତି ଏହି ସ୍ଥାନକୁ। ଏହି ରଥଯାତ୍ରାର ବିଶେଷତ୍ୱ ହେଉଛି ଚିଲିକାର ନୀଳ ଜଳରାଶିରେ ତିନୋଟି ଡଙ୍ଗାରେ ସୁସଜ୍ଜିତ ହୋଇଥିବା ଏହି ରଥରେ ମହାପ୍ରଭୁ ଯାତ୍ରା କରି ଆସିଥାନ୍ତି ଗୁଣ୍ଡିଚା ମନ୍ଦିରକୁ। ଚିଲିକାରେ ପ୍ରାୟ 3 କିଲୋମିଟର ଏହି ଜଳଯାତ୍ରାକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳ ତଥା ବହିରାଗତଙ୍କ ଅପୂର୍ବ ସମାରୋହ ଦେଖିବାକୁ ମିଳେ।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି, ରାଧିକା ରାଣୀଙ୍କୁ ଆଜି।
ଆନନ୍ଦମୟ ଏବେ ଶ୍ରୀମନ୍ଦିର। ଖାଲି ପୁରୀ ଶ୍ରୀମନ୍ଦିର ନୁହେଁ, ଜଗା ଯେକୌଣସି ମନ୍ଦିରରେ ଅବସ୍ଥାନ କରିଛନ୍ତି, ଏବେ ସବୁ ଜଗାର ମନ୍ଦିର ହେଉଛି ଆନନ୍ଦମୟ, କାହିଁକିନା ଜଗା ଏବେ ରଥରୂଢ଼ା ଅଛନ୍ତି। ଆଉ ଜଗାକୁ ରଥରେ ଦେଖିବା ପାଇଁକି ଚାରିଆଡ଼େ ଭିଡ଼ ଜମି ରହିଛନ୍ତି। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ କେତେ କୁନି କୁନି ପିଲାମାନେ ଏଇଠି ମୋ ପାଖରେ ଅଛନ୍ତି, ଯେଉଁମାନେ କି ଅତି ସୁନ୍ଦର ଭାବରେ ସଜେଇ ହେଇକି ଅଛନ୍ତି। ତ ଆଜି ମହାପ୍ରଭୁଙ୍କ ପାଖକୁ ଆସିଛ ତମେ, ଆଉ ଆଜି ଏଇଠି ନୃତ୍ୟ ପରିବେଷଣ କରୁଛ, ତ କେମିତି ଲାଗୁଛି?
ଏଠି ବହୁତ ଭଲ ଲାଗୁଛି। ବର୍ଷା ହେଇଛି, ବଟ୍ ଫିର୍ ବି ସବୁ ଭଲରେ।
ଏତେ ବର୍ଷାରେ ତମେ ଆଜି ଆସିଲ, ଘରେ କେହି ମନା କଲେନି?
ନା।
ତ ଜଗନ୍ନାଥଙ୍କୁ ନେଇକି ସମସ୍ତଙ୍କର ଅଲଗା ଅଲଗା ଅନୁଭୂତି ଥାଏ। ତ ଏଠି ବି କିଛି ପିଲାମାନେ ଅଛନ୍ତି। ଯେଉଁ ଆଜି ଆସିଛ ଏଠି ମହାପ୍ରଭୁଙ୍କ ପାଖରେ ନୃତ୍ୟ ପରିବେଷଣ କରୁଥିଲ, ମୁଁ ତ ଦେଖିଲି ବହୁତ ହି ବଢ଼ିଆ ତମେ ଡ୍ୟାନ୍ସ କଲ, ତ ତମକୁ କେମିତି ଲାଗିଲା ଆଜି ଜଗନ୍ନାଥଙ୍କ ପାଖରେ ଡ୍ୟାନ୍ସ କରିକି ବା ନୃତ୍ୟ ପରିବେଷଣ କରିକି?
ମୁଁ ବହୁତ ଏନ୍ଜୟରେ ଡ୍ୟାନ୍ସ କଲି ଆଉ ମୋତେ ବି ବହୁତ ଭଲ ଲାଗିଲା।
ତ ଏଇ ଯେଉଁ ଡ୍ୟାନ୍ସଟି କଲେ, ଏଇଟା ଜଗା ପାଇଁ ଖାସ୍ ଥିଲା ନା ନାଇଁ ବାକି ସମସ୍ତଙ୍କୁ ଦେଖେଇବା ପାଇଁକି ଥିଲା?
ବାକି ସମସ୍ତଙ୍କ ପାଇଁ ଦେଖିବାକୁ ଥିଲା, ଜଗାଙ୍କ ପାଇଁ ବି ଥିଲା।
ଜଗାକୁ କେତେ ଭଲ ପାଅ?
ବହୁତ ଭଲ ପାଏ।
ତ ଜଗାକୁ ଯଦି ଆଜି କୁହାଯାଏ କିଛି ଗୋଟେ ମାଗିବା ପାଇଁକି, ତମେ କ'ଣ ମାଗିବ?
ମୁଁ ମାଗିବି କି ପରିବାରରେ ସମସ୍ତଙ୍କୁ ଭଲରେ ରଖ, ଆଉ ଆମ ଡ୍ୟାନ୍ସ ଗ୍ରୁପ୍ ଏମିତି ବଢ଼ି ଚାଲିଥାଉ, ଆଉ ଆମେ ସମସ୍ତେ ଆଗକୁ ଯାଇକି ବହୁତ ଭଲ ଡ୍ୟାନ୍ସର ହେଇପାରୁ।
ତ ଜଗାକୁ ଯେତେବେଳେ ଫାର୍ଷ୍ଟ ଦେଖିଲ ଏଇଠି ଜଗା ଏତେ ସୁନ୍ଦର ଭାବରେ ସଜା ହେଇଛନ୍ତି, ତ ତାଙ୍କୁ ଦେଖି ଫାର୍ଷ୍ଟ ତମ ମନରେ କ'ଣ ଆସିଲା?
ବହୁତ ଭଲ।
ବହୁତ ଭଲ ଲାଗିଲା। ଓକେ, କ'ଣ ମାଗିଛ ଜଗାକୁ କିଛି? କ'ଣ ମାଗିଛ?
ଗୋଟେ କୁନି ଭାଇଟା।
ଗୋଟେ କୁନି ଭାଇ ଦଉ। ଯାହା ହଉ, ଜଗା ତ ନିହାତି ଭାବରେ ତମ ଡାକ ଶୁଣିବା, ଏତେ କ୍ୟୁଟ୍ ଭାବରେ ତମେ ଜଗାକୁ ମାଗିଛ।
ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବାକୁ ପୋଲିସ ପ୍ରଶାସନ, ବନ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ।
ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ।
ଆମର ଅଲରେଡ଼ି ଆଗରୁ କୋଅର୍ଡ଼ିନେସନ୍ ମିଟିଂ ହେଇଥିଲା।
ସବୁ ଡିପାର୍ଟମେଣ୍ଟ ମୁଁ କହିବି, ଆମର ଫାୟାର ହଉ, ଆଡମିନିଷ୍ଟ୍ରେସନ, ପୁଲିସ, ଆମର ଯେଉଁ INS Chilka ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ମେଡ଼ିକାଲ ଅଛନ୍ତି, ସବୁ ତାଙ୍କର ଆମର ଯେ ପାଷ୍ଟ ଇୟରର ଏକ୍ସପିରିଏନ୍ସରୁ କିଛି କିଛି ଜିନିଷ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଛି। ଏବେ ବି ଆମକୁ କିଛି କିଛି ଅଗର 19-20 ଲାଗିବ, will try to improve. ଆଉ କେମିତି କରିକି ଲୋକମାନେ, ଯେତେ ବି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଭଲ ରହୁ। ଏ ଜାଗାରେ ଟିକେ ସେଫ୍ଟିର ଇମ୍ପୋର୍ଟାନ୍ସ ଅଛି ଆମ ପାଇଁ ବି, ଏ କାହିଁକି ବେଳେ ବେଳେ ଡଙ୍ଗାରେ ଲୋକ ଓଭରଲୋଡ଼ ହେଇକି ଯିବା ପାଇଁ ଟିକେ ଏମିତି ଟେଣ୍ଡେନ୍ସି ରହୁଛି। ସେ ପାଇଁ ବି ଆମେ ସବୁକୁ ଆୱେର୍ କରିଛନ୍ତି।
ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ।
ଏଟାର ନିଆରା ରଥଯାତ୍ରା। ଆଉ ସମସ୍ତେ ମିଶିକି district administration, police, Chilika wild life division, Chilika development authority ସମସ୍ତେ ମିଶିକି କେମିତି ଏ ଘୋଷଯାତ୍ରା ଠିକ୍ ଭାବରେ ହେଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଏ। ଆଉ ସେଇ ବାବଦରେ ଯାହା ଯାହା କାର୍ଯ୍ୟକ୍ରମ ସବୁ ରହେ ରଥ ଯାତ୍ରା ପୂର୍ବରୁ, ସେସବୁ କାର୍ଯ୍ୟକ୍ରମରେ ମଧ୍ୟ ଚିଲିକା ଡେଭଲପମେଣ୍ଟ ଅଥରିଟି ଆଉ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ସାମିଲ ଥାଏ। କାରଣ ଏଇଟା ଗୋଟେ ଚିଲିକା ଭିତରେ ଗୋଟେ ଆଇଲ୍ୟାଣ୍ଡ କାଙ୍କଣ ଶିଖରୀଟି, ଆଉ ତାର ହାବିଟାଟ୍ ମ୍ୟାନେଜମେଣ୍ଟ ପାଇଁ ଆଉ ତାର ୱାଇଲ୍ଡ ଲାଇଫ୍ ସିଗ୍ନିଫିକାନ୍ସ ମାତ୍ର ରହୁଛି ସେଠି। ଏଠି ୱାଇଲ୍ଡ ଲାଇଫ୍ ଚଢ଼େଇ ସବୁ ବିଭିନ୍ନ ପ୍ରକାର ଜିନିଷ ଏଠି ରହୁଛନ୍ତି। ଫିସିଂ କ୍ୟାଟ୍ର ମଧ୍ୟ ଏଇଟା ଗୋଟେ ଭଲ ହାବିଟାଟ୍। ତେଣୁ ଯେଉଁ କହନ୍ତି ସବୁବେଳେ ଚିଲିକା ଡିଭିଜନ ଆଉ ଚିଲିକା ଡେଭଲପମେଣ୍ଟ ଅଥରିଟିର ଇଣ୍ଟରଭେନସନ୍ ସେଠି ଥାଏ। ତା ସହିତ ଏଠିକାର ୱିଡ୍ କ୍ଲିୟରାନ୍ସ ଆଉ ଅନ୍ୟାନ୍ୟ ଜିନିଷ ଯେଉଁଟାକି ରଥଯାତ୍ରା ପୂର୍ବରୁ କରିବା ଦରକାର, ତା ଦେହରେ ମଧ୍ୟ ଆମେ ସହଯୋଗ କରିଥାଉ।
ପଢୁଥିବା ବେଳେ ଭାବ ଭକ୍ତିରେ ତୁମେ ଦିଶି ଯାଅ ପୋଥି ଭିତରେ।
ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପାରୁ ଆଜି ଏଇଠି ଲୀଳାକ୍ଷେତ୍ର କାଙ୍କଣ ଶିଖରଟି ଆମେ ଜଳ ରଥଯାତ୍ରା ଭଲସେ କରିବା ପାଇଁ ଯାଉଛୁ। ତ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଶା କରୁଛୁ କି ଏଇ ଜଳ ରଥଯାତ୍ରା ଭଲସେ ସରସୁନ୍ଦର ହିସାବରେ କମ୍ପ୍ଲିଟ୍ ହେଇଯିବ।
ଚହଟାଇ ଶ୍ରୀଅଙ୍ଗ ସୁଗନ୍ଧ।
ଆମର ଦୁଇ ପଟେ ଫୋର୍ସ ଡିପ୍ଲୟ ହେଇକି ଅଛନ୍ତି, ଅଫିସର୍ସ ବି ରହିଛନ୍ତି। ଆଉ ଯେଉଁମାନେ ଆମର ନୌକାରେ ଆସୁଛନ୍ତି, ସେମାନଙ୍କୁ ଆମେ ଲିମିଟେଡ଼ ଲୋକ ଯେତିକି ଆସିବା କଥା ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଇକି ଏପଟକୁ ଛଡ଼ା ହେଉଛି। ଏପଟୁ ମଧ୍ୟ ସେଇଭଳିଆ ଲୋକମାନଙ୍କୁ ସେପଟକୁ ପାର କରାହେଉଛି।
ଆମେ ଆଜି ଆସିଛୁ ରଥଯାତ୍ରାର ମାନେ ସବୁ ଏଠି ନା ସହଯୋଗ କରିବା ପାଇଁ ଲୋକମାନଙ୍କୁ। ଯେଉଁ ଏଠି ଅଧିକ ମାତ୍ରାରେ ଭିଡ଼ ହେଉଛନ୍ତି, ସେଇ ଭିଡ଼କୁ କେମିତି ରୋକାଯିବ। ଡଙ୍ଗାରେ ସମସ୍ତେ ଲୋକମାନେ ଆସୁଛନ୍ତି, ତ ତାଙ୍କୁ କେମିତି ସେଫଲି ଆରପଟୁ ଏପଟକୁ ପଠେଇଉଛୁ। ଆଉ ଏଇଠି ଯେଉଁ ବ୍ୟାରିଗେଟ୍ ହେଇଛି, ଖାଇବା ପାଖରେ ବ୍ୟାରିଗେଟ୍ ହେଇଛି, ସେଇଠି ସମସ୍ତଙ୍କୁ ଲାଇନ୍ରେ ଆଣୁଛୁ। ତ ଭିଡ଼ ହୋଇଥିବା ଯୋଗୁଁ କାଳେ କାହାର କିଛି ଅସୁବିଧା ହେବ। ଆମେ କେବଳ କରୁଛୁ, କିନ୍ତୁ ଯିଏ ମାଧ୍ୟମ ଯିଏ କରାଉଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ।
କାଙ୍କଣୀ ଶିଖରୀ ଆଜି ବି ସମସ୍ତଙ୍କ ପାଇଁ ଗୋଟିଏ ରହସ୍ୟମୟ ସ୍ଥାନ, ମହାପ୍ରଭୁଙ୍କ ଅପୂର୍ବ ଅମୃତମୟ ଲୀଳାର ସ୍ଥାନ।
ଜଗାର ପ୍ରେମ ସତରେ ଭାରି ନିଆରା, ଆଉ ଜଗାର ପ୍ରେମରେ ପଡ଼ିକି ଏମିତି ଅନେକ ଭକ୍ତ ବର୍ତ୍ତମାନ ଆମ ସହିତ ଅଛନ୍ତି। ତ କେମିତି ଲାଗୁଛି, ଆଉ ଖାସ କରିକି ଜଗା ଏବେ ରଥରୂଢ଼ ଅଛନ୍ତି, କ'ଣ ଅନୁଭୂତି ରହିଛି ଆପଣଙ୍କ?
ଯେକୌଣସି ଜିନିଷରେ ତାକୁ ଡାକିଦେଲେ ସେ ସାଙ୍ଗେ ସାଙ୍ଗେ ମୋ ପାଖେ ପାଖେ ସେ ଅଛି, ସାଙ୍ଗେ ସାଙ୍ଗେ ଶୁଣୁଛି। ମୁଁ କେଉଁଠି ଟିକେ ଭୁଲ ହେଇଗଲେ କି ବଟା ହେଇଗଲେ ଜଗାକୁ ଡାକିଦେଲେ ମୁଁ କେଉଁ ଜିନିଷ ମାନେ କେଉଁଠିକି ଯାଇଥିବି, ସାଙ୍ଗେ ସାଙ୍ଗେ ମୋତେ କେଉଁଠୁ କେଉଁ ପଟକେ ଆଣିକି ଛାଡ଼ି ଦେଉଛି ଘରେ। ଆଜ୍ଞା, ବହୁତ ଅନୁଭୂତି ତାର ଉପରେ ଅଛି।
ତେବେ ଏଇଠି ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ଜାଣିବା ପାଇଁ କି ଚାହିଁବି।
ଆମେ ତ ଏଠି ଦୀର୍ଘ 2015ରୁ ଯେତେବେଳେ ଏ ଜାଗାଟା ଲୋକଲୋଚନକୁ ଆସିଛି, ସେବେଠୁ କିଛି ନା କିଛି ଏଠି ସବୁବେଳେ ନିଆରା କାର୍ଯ୍ୟକ୍ରମ ହେଉଛି। ଆଉ ଏ ଯେଉଁ ବିଶ୍ୱବିଖ୍ୟାତ ପୃଥିବୀ ପ୍ରସିଦ୍ଧ ଜଳ ଯାତ୍ରା ଯେଉଁ ହେଉଛି ଆମର ଏଠି କାଙ୍କଣ ଶିଖରୀ ଲୀଳା କ୍ଷେତ୍ରରେ, ଆଉ ଏଇଟା ଏବେକୁ 12 ବର୍ଷ ହେଲାଣି। ପ୍ରଥମ ବର୍ଷ ଅବଶ୍ୟ ବେଶୀ କିଛି ହେଇନଥିଲା, ଆମେ ଖାଲି ବୃକ୍ଷାରୋପଣ କରିକି ଠାକୁରଙ୍କୁ ଆହ୍ୱାନ କରୁଥିଲୁ। କିନ୍ତୁ ତାଙ୍କ କରୁଣାରୁ ଆଜି ଦେଖନ୍ତୁ କେତେ ଉନ୍ନତି ହେଇକି ଠାକୁର ଆଜି ଏଠି ଜଳ ଯାତ୍ରା ରଥଯାତ୍ରା କରୁଛନ୍ତି। ଦିନ ଥିଲା ଠାକୁର ପୁରୀ ବଡ଼ଦାଣ୍ଡରେ ବି ରଥଯାତ୍ରା କରୁଥିଲେ, ଯେତେବେଳେ 6ଟି ଡଙ୍ଗା ତିଆରି ହେଉଥିଲା ଆଉ ବଡ଼ଦାଣ୍ଡରେ ମାଳିନୀ ନଦୀ ଯାଉଥିଲା ସେତେବେଳେ ବି। ଆମେ ଚାହୁଁଛୁ ଏଇଟା ଆଗକୁ ଆଗକୁ ଆହୁରି ବିଶ୍ୱବିଖ୍ୟାତ ହଉ, ଲୋକ ଆଉ ଆସିକି ଏ ବିଚିତ୍ର ଲୀଳାକ୍ଷେତ୍ରକୁ ଦର୍ଶନ କରନ୍ତୁ।
ଯେତେବେଳେ ଅସମୟରେ ମହାପ୍ରଭୁ ସେବକମାନଙ୍କ ଦ୍ୱାରା ଆନିତ ହେଇଥିଲେ ଏ କ୍ଷେତ୍ରକୁ। ସେତେବେଳେ ପ୍ରସାଦ ଦେବାକୁ କିଛି ବି ନଥିଲା ଲୋକମାନଙ୍କ ପାଖରେ, ନା ଥିଲା ନିକଟତମକୁ ରାଜ୍ୟର ରାଜାଙ୍କ ପାଖରେ, ନା ଥିଲା ଜନସାଧାରଣ ଅବା ଭକ୍ତମାନଙ୍କ ପାଖରେ।
ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ।
ଏ ସ୍ଥାନର ନାଁ କାହିଁ କାଙ୍କେଣୀ ଜାଣନ୍ତି? ସେତେବେଳେ ଏଠି ପ୍ରଚୁର ମାତ୍ରାରେ କାଙ୍କଣ ଚାଷ ହେଉଥିଲା। ମହାପ୍ରଭୁଙ୍କ ଶ୍ରୀମନ୍ଦିରର ନୀତି ନିୟମ ହେଉଛି, ମହାପ୍ରଭୁ ନା କୌଣସି ପୋଡ଼ା ଖାଦ୍ୟ ଖାଆନ୍ତି, ନା କଣ୍ଟା ଖାଦ୍ୟ ଖାଆନ୍ତି। କିନ୍ତୁ ଅସମୟରେ ପଡ଼ି ମହାପ୍ରଭୁଙ୍କ ନିକଟରେ ଏଇଠି କାଙ୍କଣ ଭୋଗ କରିଥିଲେ ଅଞ୍ଚଳର ଜନତା ଏବଂ ତତ୍କାଳୀନ ରଜା।
କାଙ୍କଣ ଏକ କଣ୍ଟାଯୁକ୍ତ ଫଳ, ତାହା କୌଣସିଥିରେ ନୈବେଦ୍ୟ ରୂପେ ସମର୍ପଣ ହେଇନଥିଲା। ଯେତେବେଳେ ଠାକୁରଙ୍କର ପ୍ରସାଦ ବା ନୈବେଦ୍ୟ କରିବା ପାଇଁ ଉଚ୍ଚିଷ୍ଟ ବା ଠାକୁରଙ୍କୁ ପ୍ରସାଦ କରିବା ପାଇଁ ଏଠି କୌଣସି ପ୍ରକାର ନଥିଲା। ନିକଟସ୍ଥ ଏକ ଯମୁନା ନାମରେ ପରିଚିତ ଏକ ନଦୀ, ଯେଉଁଟାକି ଲବଣ ହ୍ରଦ, ମାନେ ଯେଉଁ ନୀଳାମ୍ବ ମାଳିନ ଚିଲିକାର ସହିତ ସଂଲଗ୍ନରେ, ସେଥିରେ ଏତେ ମଧୁର ପାଣି ବାହାରୁଥିଲା। ସେଠାରେ ସେବାୟତମାନେ ଆଣି ଠାକୁରଙ୍କର ନିତ୍ୟ ଦୈନିକ କାର୍ଯ୍ୟକ୍ରମ କରୁଥିଲେ।
ପୂର୍ବରୁ ୟା ନାମ କାଙ୍କଣ କୁଦା ଥିଲା। ଏଠି ପ୍ରଚୁର ପରିମାଣରେ କାଙ୍କଣ ଫଳୁଥିଲା। ତେଣୁ ଏଠି ଯେତେବେଳେ ରଖିଲେ ମହାପ୍ରଭୁଙ୍କର ସେବା ପାଇଁ, ଏ ଚାରିପଟେ ଲୁଣି ଜଳ ପରିବେଷ୍ଟିତ, କେଉଁଠି ମହାପ୍ରଭୁଙ୍କୁ ସ୍ନାନ କରିବେ ଏବଂ କେଉଁ ଜଳରେ ମହାପ୍ରଭୁଙ୍କୁ ନୈବେଦ୍ୟ କରିବେ କିଛି ବି ନାହିଁ। ଯେତେବେଳେ ସମସ୍ତ ସେବାୟତମାନେ ବିକଳ ହୋଇ ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ଏ ଟାପୁରେ ପ୍ରଚୁର ପରିମାଣରେ କାଙ୍କଣ ଫଳ ଫଳୁଥିଲା। ତେଣୁ କଣ୍ଟାଯୁକ୍ତ ଫଳ ବୋଲି ମହାପ୍ରଭୁଙ୍କର ସେବାରେ ଶ୍ରୀମନ୍ଦିରରେ କେବେ ବି ଲାଗେ ନାହିଁ କାଙ୍କଡ଼ ଫଳ। କିନ୍ତୁ ପ୍ରଭୁଙ୍କର ନିର୍ଦ୍ଦେଶରେ ଆଜି ଏ କାଙ୍କଣ ଶିଖରୀ ଦ୍ୱୀପରେ କାଙ୍କଡ଼ ଫଳ ପ୍ରଥମ ଥର ପାଇଁ ପ୍ରଭୁଙ୍କୁ ସେବାରେ ଲାଗିଲା, ନୈବେଦ୍ୟରେ ଲାଗିଲା।
ବଦଳିଛି ସେ ସମୟ, କିନ୍ତୁ ବଞ୍ଚି ରହିଛି କାଙ୍କେଣୀ ଗଡ଼। କାଙ୍କେଣୀ ଶିଖରୀକୁ ଦେଖିଲେ ମନେ ପଡ଼ୁଛି ସେ ତମସାଚ୍ଛନ୍ନ ଆଉ ଅନ୍ଧକାରାଚ୍ଛନ୍ନ ଇତିହାସ। ଆଉ ସମସ୍ତଙ୍କ ଆଖି ଉଜ୍ଜଳ ହେଇଯାଉଛି ଯେବେ ଖୁସିରେ ବି ଆମେ ଭାବୁଛୁ ଏ ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ କାଙ୍କେଣୀ ଶିଖର ବଞ୍ଚେଇ ରଖିଥିଲା ଆମ ମହାପ୍ରଭୁଙ୍କୁ। 56 ଭୋଗ ଓ 60 ପଉଟିକିଆ ଠାକୁରଙ୍କୁ ସମର୍ପି ଦେଇଥିଲା ନିଜ ଭୂମିର, ନିଜ ପାହାଡ଼ର କାଙ୍କଣ ସବୁକୁ। ଚିର ରହସ୍ୟମୟ ଏବଂ ଚିର ଅଲୌକିକ ଲୀଳା ପ୍ରଦର୍ଶନ କରୁଥିବା ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ଲୀଳା ଆଜି ବି ଜନଜୀବନ ପାଇଁ ରହସ୍ୟମୟ। ଯେଉଁ ଘଟଣାର ମୂକ ସାକ୍ଷୀ ହେଇ ଆଜି ବି ଠିଆ ହେଇଛି ଏ ନଈରୀ ପଞ୍ଚାୟତ। ପୁରା ଗାଁର ପରିବେଶ ଜଗନ୍ନାଥମୟ। ତାର ସ୍ମୃତି ସ୍ୱରୂପ ଆଜି ଏଠାରେ ତିନୋଟି ଚକାସନ ପୂଜା ପାଉଛନ୍ତି। ଯେଉଁ ତିନୋଟି ଚକା ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ଭଗବତୀ ଭଦ୍ରାଙ୍କ ଉପସ୍ଥିତି ପାଇଁ ବିଜେ ହେଇଥିଲେ ଏଇଠି। ଏବେ ଏଠାରେ ହର ଆଉ ହରି ଏକାଠି ପୂଜା ପାଉଛନ୍ତି। ଏକାଠି ଲାଗି ହେଉଛି ବେଲପତ୍ର ଆଉ ତୁଳସୀ।
ମହାପ୍ରଭୁଙ୍କର ଲୀଳାକ୍ଷେତ୍ର କାଙ୍କଣ ଶିଖରୀକୁ ଯିବା ବାଟରେ ପଡ଼େ ଏହି ସୁନ୍ଦର ମନ୍ଦିରଟି, ଯାହାର ନାଁ ହେଉଛି ହରିହରେଶ୍ୱର। ତେବେ ଏଇ ମନ୍ଦିରରେ ଯେଉଁଠିକି ହରି ମାନେ ଭଗବାନ ବିଷ୍ଣୁ କହିପାରିବା ବା ଜଗନ୍ନାଥ କହିପାରିବା, ସିଏ ଆଉ ମହାଦେବ ଏକା ସାଙ୍ଗରେ ପୂଜା ହୁଅନ୍ତି, ଯାହାକୁ କି କୁହାଯାଏ କି ବିଶ୍ୱରେ ଇଏ ହେଉଛି ଏମିତି ଏକ ପ୍ରଥମ ମନ୍ଦିର ଯେଉଁଠିକି ଉଭୟ ଦେବତା ମାନେ ମହାଦେବ ଆଉ ମହାପ୍ରଭୁ ଦୁଇ ଜଣ ଯାକ ପୂଜା ପାଆନ୍ତି। ଦର୍ଶକ ବନ୍ଧୁ, ପ୍ରଥମରୁ ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଏହା ଏକ ଚମତ୍କାର ବା ଏକ ଏମିତି ଅଦ୍ଭୁତ ମନ୍ଦିର ଯେଉଁଠିକି ହରି ଆଉ ହର ଉଭୟ ପୂଜା ପାଆନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ଗୋଟେ ପଟେ ମୋର ନନ୍ଦୀ ଅଛନ୍ତି, ଆଉ ଗୋଟେ ପଟେ ଅଛନ୍ତି ଆମର ଅରୁଣ।
ଆଉ ଦୁଇ ଜଣ ଗୋଟିଏ ଜାଗାରେ ଅଛନ୍ତି ଏବଂ ଭିତରେ ମଧ୍ୟ ମହାଦେବ ଶିବ ଏବଂ ହରି ଦୁଇ ଜଣ ଯାକ ପୂଜା ପାଉଛନ୍ତି। ଆଉ କୁହାଯାଏ କି ଏହି ମନ୍ଦିରଟି ହେଉଛି ବହୁତ ହି ପୁରାତନ ଏବଂ ବିଶ୍ୱରେ ଏହା ଏମିତି ଏକ ମନ୍ଦିର ଯେଉଁଠିକି ଉଭୟ ଦେବତା ଏକା ସାଙ୍ଗରେ ପୂଜା ପାଆନ୍ତି। କାହିଁକିନା ଆପଣମାନେ ବହୁତ ପୁରାତନ ଯୁଗରୁ ଶୁଣି ଆସିଥିବେ ଯେ ବିଷ୍ଣୁ ଭକ୍ତ ଅଲଗା ଥାଆନ୍ତି ଏବଂ ଶିବଙ୍କ ଭକ୍ତ ଅଲଗା ଥାଆନ୍ତି, କିନ୍ତୁ ଏହା ଏକ ଏମିତି ମନ୍ଦିର ଯେଉଁଠିକି ଆପଣ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିପାରିବେ, ଏକା ସାଙ୍ଗରେ ଦୁଇ ଜଣ ପୂଜା ପାଉଛନ୍ତି ଆଉ ସବୁ ଭକ୍ତ ଆସିକି ଦୁଇ ପ୍ରଭୁଙ୍କର ଆଶୀର୍ବାଦ ଏକାଠି ନିଅନ୍ତି। ଜଗା ପ୍ରେମରେ ସାରା ଜଗତ, କାହିଁକି ନା ଜଗା ଏବେ ରଥାରୂଢ଼। ଜୟ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି, ଏତେ କୁନି କୁନି ପିଲାମାନେ ଏଇଠି ଅଛନ୍ତି ଆଉ ସାଙ୍ଗରେ ଅଛନ୍ତି ଜଗା କାଳିଆ ତାଙ୍କ ଭାଇ ଭଉଣୀଙ୍କ ସହିତ ରଥରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କୁନି କୁନି ପିଲାମାନେ ଏଇଠି ରଥ ଉପରେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଆଉ ମା ସୁଭଦ୍ରାଙ୍କୁ ରଖିକି ପୂଜା କରୁଛନ୍ତି। ଆଉ ଯେମିତି କୁହାଯାଏ କି ପ୍ରତିଟି ଘରେ ଜଗନ୍ନାଥ ପୂଜା ପାଆନ୍ତି, ସେମିତି ପ୍ରତ୍ୟେକଟି ପିଲାଙ୍କ ହୃଦୟରେ ବି ଜଗନ୍ନାଥ ପୂଜା ପାଆନ୍ତି। ପ୍ରତ୍ୟେକଟି ଛୋଟ ପିଲା ହେଉଛନ୍ତି ଜଗନ୍ନାଥଙ୍କର ଗୋଟେ କୁନି କୁନି ସ୍ୱରୂପ। ତ ଏଇଠି ଅନେକ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ତାଙ୍କୁ ପଚାରିକି ବୁଝିବା ରଥ ଉପରେ ଯେଉଁ ଜଗାଙ୍କୁ ରଖିକି ସେଇଠି ରଥକୁ ଟାଣି ଟାଣି ନେଉଛନ୍ତି, ତାଙ୍କର ଅନୁଭବ ବା ତାଙ୍କର ଅନୁଭୂତି କ'ଣ ରହିଛି। ଏଇ ଯେଉଁ ଜଗନ୍ନାଥଙ୍କୁ ରଥରେ ବସେଇକି ତମେ ଆଜି ଏଠି ଗାଁ ଦାଣ୍ଡରେ ନେଇକି ଯାଉଛ, କ'ଣ ଭାବିକି ଆଜି ରଥଟି ବନେଇଥିଲ ଆଉ ଜଗାକୁ ରଥରେ ଚଢ଼େଇକି ନେଉଛ?
ବଡ଼ ଲୋକମାନଙ୍କୁ ଦେଖିକରି ଓ ଆମ ଜଗାର ମାୟା, ତାଙ୍କ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ଆମେ କାଙ୍କଣ ଶିଖରୀକୁ ନେବା ପାଇଁ ଚାହୁଁଛୁ, କିନ୍ତୁ ଆମେ ନେଇପାରୁନାହୁଁ।
ଜଗାକୁ ଆଜି କ'ଣ ମାଗିଛ?
ମୁଁ ଭଲ ପାଠ ପଢ଼ିବା ଆଉ ମୋ ବାପା ମାଆଙ୍କୁ ପୋଷିବା, ମୁଁ ଏତିକି ମାଗିଛି।
ଖାଲି ଏତିକି ମାଗିଛ, ଆଉ କିଛି ମାଗିନ?
ହଁ, ଆଉ ଏ ଗାଁକୁ ସୁଖୀ ରଖିବାକୁ।
ତମେ କ'ଣ ଆଜି ଜଗାକୁ ମାଗିଛ?
ଜଗା ମାଗିଛି ଗାଁକୁ କେମିତି ଉନ୍ନତି କରିବି, ଭଲ ପାଠ ପଢ଼ିବି, ମୋ ଭବିଷ୍ୟତ ନିଜେ ମୁଁ ଗଢ଼ିବି।
ପ୍ରତିବର୍ଷ ଏମିତି ରଥରେ ଜଗାକୁ ବସେଇକି ନିଅ ନା ଏଇଟା ପ୍ରଥମ ଥର କରିଛ?
ପ୍ରଥମ ଥର କରିଛୁ।
ପ୍ରଥମ ଥର ଜଗାକୁ ନେଇ କ'ଣ ଭାବିକି ଏଇଥର ପ୍ରଥମ ଥର ତମେ ନେଇକି ଆସିଲ ଜଗାକୁ ରଥରେ ବସେଇକି?
ଆମେ କାଙ୍କଡ଼ ଶିଖରିକି ଏଇ ବାଦିକ ନବୁ ବୋଲେ ଆମେ ଭାବିଛୁ।
ଆଚ୍ଛା, ଜଗାକୁ ଦେଖିକି ତମକୁ କେବେ ଲାଗିଛି କି ନାଇଁ ଜଗା ହେଉଛି ମୋର ବନ୍ଧୁ, କି ଜଗା ହେଉଛି ମୋର ଭାଇ, କି ଜଗା ହେଉଛି ମୋର ବାପା କି ମା, ଏମିତି କିଛି କେବେ ଭାବିଛ?
ସେ ମୋ ଭାଇ ଭଳିଆ ମୋତେ ଲାଗେ।
ଭାଇ ଭଳିଆ ଲାଗେ। ଆଉ ଭାଇକି ଆଜି ରଥରେ ବସେଇକି ବୁଲଉଛ ତାଙ୍କ ଭାଇ ଭଉଣୀଙ୍କ ସହିତ?
ସେ ମୋ ଭାଇ ଭଳିଆ ଲାଗେ ବୋଲି ମୁଁ ତାଙ୍କୁ ଭାଇ ଭଉଣୀଙ୍କ ସହିତ ବୁଲାଏ।
ବହୁତ ହି ଭଲ ଲାଗିଲା ଆଜି ତୁମମାନଙ୍କ ସହିତ କଥା ହେଇକି। ତ ତମେ ସମସ୍ତେ ପୁଣି ମୋ ସାଙ୍ଗରେ ଥରେ ମିଶିକି କହିଦିଅ।